ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନାଁ ହେଉଛି ସସ୍ମିତା ସାହୁ। ମୁଁ ଜଗତସିଂହପୁର ଚର୍ଚ୍ଚିକା ବଜାରରୁ ଆସିଛି।
ଚର୍ଚ୍ଚିକା ବଜାର। ହଉ, କ'ଣ କହିବେ ଜଗତସିଂହ?
ଅନୁଭୂତି, ଏଇ ପୁରୀରୁ ହିଁ ରିଟର୍ଣ୍ଣ କଲାବେଳେ ଦୁଇଟା ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି। ଆଉ ଗୋଟେ ଥର ହେଲା 93 ମସିହା, ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥାଏ। ପରେ ପରେ ଜଷ୍ଟ ରେଜଲ୍ଟ ବାହାରିବାର ଦଶହରା ପଡ଼ିଥାଏ। ବାପା ଆଉ ଦୁଇ ଭଉଣୀଙ୍କ ସାଙ୍ଗରେ ମୁଁ ପୁରୀ ଆସିଥିଲି ବୁଲିବାକୁ ଦଶହରା ଛୁଟିରେ। ରିଟର୍ଣ୍ଣ କଲାବେଳକୁ ମୁଁ ଫାର୍ଷ୍ଟ ଟାଇମ୍ ସେଦିନ ଟ୍ରେନରେ ବସିଲି। ଟ୍ରେନରେ ଯେତେବେଳେ ବସିଲି, ମୋତେ କିଛି ଜଣା ନାହିଁ, କେଉଁଠି ଷ୍ଟେସନରେ ଓହ୍ଲେଇବାକୁ ପଡ଼ିବ, କେମିତି ଓହ୍ଲେଇବାକୁ ପଡ଼ିବ, ମୋତେ କିଛି ଜଣା ନାହିଁ। ମୁଁ କ'ଣ କରିଛି, ସେଠି ଗୋଟେ ଆର୍ମି ଅଫିସର ବି ଥିଲେ ଆମ ବଗିରେ। ସେ ବହୁତ, ମୁଁ ଛୋଟଟା ନା, ବହୁତ ହସି ମଜାକ ସବୁ କରିଲେ। ସବୁ କଲା ପରେ ଆମେ କଥା ହେଇକି ଯେତେବେଳେ କଟକ ଷ୍ଟେସନ ପାଖ ହେଇ ଆସିଲା, ସେଇଠୁ ବାପା କହିଲେ ଯେ ତମେ ସବୁ ରେଡ଼ି ହେଇଯାଅ, ଆମେ ଏଇଠି ଓହ୍ଲେଇବା। ଆଉ 2 ଦିନ ସେତେବେଳେ ଲଗେଜ୍ ଫଗେଜ୍ ଥାଏ, 2 ଦିନ ପୁରୀରେ ରହିଛୁ। ବାପା ଲଗେଜ୍ ଫଗେଜ୍ ଇଏ କରିଥାଏ। ଆମକୁ କହିଲେ ତମେ ଆଗରେ ବାହାରି ଯାଅ ଇଏ ପାଖକୁ। ଆମେ ତ ବାହାରି ଯାଇଛୁ, ମୁଁ ସଭା ଆଗରେ ଅଛି, ସଭା ଆଗରେ ଅଛି। ମୁଁ କ'ଣ କରିଛି, ମୋତେ ଜଣା ନାହିଁ କିଛି କେଉଁଠି ଓହ୍ଲେଇବି। ମୋ ଆଗରେ ଦୁଇଟା ପିଲା, ସେ ଟିକେଟ୍ କରିନଥିଲେ, ଷ୍ଟେସନ ପୂର୍ବରୁ ଡିଆଁ ମାରିଲେ। ପୁରା ଇଏ ଥାଏ, ବହୁତ ଗହିରା ଥାଏ ଏଇଟା। ମୁଁ ସେଠି ଚିନ୍ତା କରୁଛି, ମୁଁ ପୁରା ଲାଷ୍ଟ ଷ୍ଟେପ୍ରେ ହେଇଗଲିଣି। ମୁଁ ଚିନ୍ତା କରୁଛି ମୁଁ କେମିତି ଡେଇଁବି, ମୁଁ ତ ପଡ଼ିଯିବି, ମୁଁ ଛୋଟ ପିଲା, ମୁଁ ପଡ଼ିଯିବି, ମୁଁ କେମିତି ଡେଇଁବି, ମୋତେ ଡର ମାଡ଼ୁଛି। ଏମିତି ହେଲା ଭିତରେ ସେ ଆର୍ମି ଅଫିସର ଜଣକ, ସିଏ ମୋତେ ବହୁତ ଗେହ୍ଲା କରୁଥିଲେ। ସିଏ ଆସିକିରି କହିଲେ, ମା କ'ଣ କି? ମୁଁ କହିଲି କେମିତି ଓହ୍ଲେଇବି ଏଇଠି, ତ ମୁଁ ପଡ଼ିଯିବି, ଏତେ ଦୂରକୁ ମୁଁ ଖସି ପାରିବିନି। ସିଏ ଫଟକିନି ମୋ ହାତକୁ, ମାନେ ମୁଁ ଷ୍ଟେପ୍ ନେଇଯାଇଥିଲି ଡେଇଁ ପଡ଼ିବାକୁ, ସେ ମୋ ହାତକୁ ଧରିପାରି ବାପାଙ୍କୁ କହିଲେ, ଏ ପାଗଳି ଝିଅଟା, ଆକୁ ପାଖେ ପାଖେ ରଖ, ଇଏ ଡେଇଁ ପଡ଼ିଥାନ୍ତା ହେଲେ। ସେ ମାନେ ସିଏ ବି ଗୋଟେ ବଡ଼ ଆକ୍ସିଡେଣ୍ଟ ମୁଁ ପଡ଼ିଥିଲେ, ସିଏ ଜାଣ ଜଗନ୍ନାଥଙ୍କ ରୂପରେ ଜାଣ ମୋତେ ଅଟକେଇ ଦେଲେ। ଆଉ ଥରେ ସେମିତି 2004 ମସିହା, ସେମିତି ପୁରୀ ବାପାଙ୍କ ସାଙ୍ଗରେ ଆଉ ଜଣେ ଭଉଣୀ ମୁଁ ଦୁଇ ଜଣ ଆସିଥିଲୁ। 2 ଦିନ ରହିଲୁ। ଆମେ ଯେତେବେଳେ ଆସୁ ରହୁ। 2 ଦିନ ରହିଲା ପରେ ତାପରେ କ'ଣ କଲି ନା, ଯେତେବେଳେ ରିଟର୍ଣ୍ଣ ମାରିଲୁ, ବସ୍ରେ ଯାଉଥିଲୁ, ଯେଉଁ ପିପିଲି ପାଖରେ ଆକ୍ସିଡେଣ୍ଟ ହେଇଥାଏ। ଆଉ ସେ ବସ୍ ସେ ମେନ୍ ଲାଇନ୍ରେ ଗଲାନି। ମେନ୍ ଲାଇନ୍ରେ ନ ଯାଇକି ସେ କହିଲେ ଗୋଟେ ଭିତର ନାଳ ବନ୍ଧ ବାଟ ଦେଇକି ନେଲେ। ସେ ନାଳ ବନ୍ଧ ମାନେ ଏତେ ଅଣଚଉଡ଼ା ଥାଏ, ସେ ବସ୍ ଖାଲି ଏମିତି ଏପଟ ସେପଟ, ଜଗନ୍ନାଥ ରଖ, ଜଗନ୍ନାଥ ରଖ। ମୁଁ ପୁରା ଛୋଟ କାନ୍ଦି ପକାଉଥାଏ। ଆମେ ବାପା ଆଜି ଆମେ ଗଲେ ସେଇଠି ଏମିତି ସବୁ ଲୋକ ବସ୍ରେ ତ ସମସ୍ତେ, ନା ତ ଓହ୍ଲେଇ ପାରୁଛୁ ବସ୍ରୁ, ନା ଏପଟ ସେପଟ, ଯାହା ଜଗନ୍ନାଥ ରଖ, ଜଗନ୍ନାଥ ରଖ, ଏମିତି ହେଇକି ମିନିମମ୍ ଅଧଘଣ୍ଟେ ସେ ବସ୍ ଏପଟ ସେପଟ ଏପଟ ସେପଟରେ ଚାଲିଲା। ସେଠୁ ବଞ୍ଚି ଯାଇଥିଲି। ମୋତେ ମାନେ ସେଇ ଦୁଇଟା ମାନେ ପୁରୀ ରିଟର୍ଣ୍ଣ କରିକି ଯେଉଁ ବଞ୍ଚିଛୁ, ମାନେ ଜଗନ୍ନାଥ ସତରେ ଆମକୁ ବଞ୍ଚେଇଛନ୍ତି।
ପୁରୀର ଅନୁଭୂତି ନେଇକି ପ୍ରଭୁଙ୍କ କୃପା ପାଇଛନ୍ତି ଆପଣ, ସେ କଥା କହୁଛନ୍ତି। ହଉ, ଜୀବନରେ ତ ଏମିତି ଆସେ, ଯେତେବେଳେ ଯାହା ବିପଦ ସମୟ ଆସେ ପ୍ରଭୁ ଉଦ୍ଧାର କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।